ମୋତେ ଟିକେ ଏଇ ପଟେ ଟିକେ କହିଲେ, ଏଇ ଏରିଆ ନାଁ କ'ଣ, ଏ ମଠ ନାଁ କ'ଣ ଟିକେ କହିଦେଲେ।
ଏଗୁଡ଼ା ହେଉଛି
କନ୍ତିଆ ମଠ ମଧୁଦାସ।
କନ୍ତିଆ ମଠ କ'ଣ?
ମଧୁଦାସ ପୀଠ।
ମଧୁ ଦାସ।
ମଧୁ ମଧୁବାସ ପୀଠ କଣ୍ଟିଆ।
ଦାସ ପୀଠ।
ହଁ। ଆଉ ଭୋଜି ହଉଥିଲା, ମୁଁ ଆସୁ ଆସୁ ଯାହା ଭାଇନା ଆମର ଦେଖା ହେଲେ, ଦେଖା ହେଲା ପରେ ଯାହା ଭୋଜିଟା ବି ଖିଆ ହେଲା। ମୋ ସାଙ୍ଗ ଘରକୁ ଏଠୁ ଯିବି।
ଭଞ୍ଜରେ ଟିକେ କ'ଣ ଦେଲ ଏଠି? ଏ ଘାଣ୍ଟ ଫାଣ୍ଟ କ'ଣ ଖାଇବାକୁ ଦେଇଦିଅ।
ଘାଣ୍ଟ ଶୁଣ।
କ'ଣ କହୁନୁ?
ମିଠା ଦିଅ, ମିଠା ଅଛି।
ଆଗେ ଦେଖନ୍ତୁ, ସେ କିଛି କହିବେ କନ୍ତିଆ ମଠ ବିଷୟରେ।
ହଁ, ମିଠା ବିଷୟରେ କ'ଣ ଜାଣିଛନ୍ତି କହିଦେଲେ ଟିକେ ଭଲ କଥା ହବ।
ଆମେ କ'ଣ କହିବୁ, ଆମେ ତ ଛାଡ଼ି ଦେଇଛୁ।
ନାଇଁ, ଏ କ'ଣ ଏ ଯୋଉ ଫିଷ୍ଟି ଆପଣ କରନ୍ତି ବା ଯାହା ହଉଛି, କ'ଣ ମାସରେ ଥରେ ନା ଏମିତି ଗୋଟେ କ'ଣ ପାଇଁ?
ଆମର ଏଟା ବ୍ୟାଚ୍ ଫିଷ୍ଟି, ଆମର ଯେତେବେଳେ ବର୍ଷରେ ଥରେ ଇଚ୍ଛା ହେଲେ କରୁ ଆଉ।
ଆଚ୍ଛା, ପ୍ରତି ବର୍ଷରେ ଥରେ ଥରେ କରନ୍ତି। ଆଚ୍ଛା, ଆଉ ସେଗୁଡ଼ା ମାନେ ସାଙ୍ଗ ଦୋସ୍ତି ଅଛନ୍ତି ବ୍ୟାଚ୍?
ହଁ।
ଅନୁମାନ କେତେ ଜଣ ଆସନ୍ତି? 40-50 ଜଣ ଆସନ୍ତି?
ହଁ।
ଆଚ୍ଛା, ଆଜି କିନ୍ତୁ ମୁଁ ଦେଖିଲି ଭଲ ଗୋଟେ ବାଳିଆ ଘାଣ୍ଟ। ବାଳିଆ ତ ମିଳିବା କଷ୍ଟସାଧ୍ୟ ଆମର ସମୟ ଇଏରେ। ଆଉ ମୁଁ ତ ସେ ସାଙ୍ଗର ବାହାଘର ପାଇଁ ଆସୁଥିଲି, ସାଙ୍ଗ ପୁଅ ବାହାଘରରେ ଭାଇନା ବି ଦେଖା ହେଇଗଲେ, ଯାହା ଗୋଟେ ଅଲଗା ପ୍ରକାର ପରିବେଶ ହେଇଗଲା। ଏଠି ଖାଇ ପିଇ ପୁଣି ବର୍ତ୍ତମାନ ବାହାରିବି ସେ କରିଲୋ ପାଟଣା। ସେ ଗାଁଟା ନା କ'ଣ କହିଲେ ଆପଣ କହୁଥିଲେ?
ଗୋପେଇ ପଣସୁଆପଡ଼ା।
ହଁ, ଗୋପେଇ ପଣସୁଆପଡ଼ାକୁ ବର୍ତ୍ତମାନ ବାହାରିବି। ଆଉ କିନ୍ତୁ ଦେଖିଲି ମଠ ଭିତରେ ଆଇଁଷ ଘାଣ୍ଟ ବି ହୋଇଛି। ଆଉ ଘାଣ୍ଟ ତ ଭଲ ନିଶ୍ଚିତ ହେଇଛି, କିନ୍ତୁ ଆଇଁଷ ମାନେ ଆଲାଉ କରାହେଉଛି, ସେଇଟା ହେଉଛି ବଡ଼ କଥା। ହଁ, ଭୋଗ ବି କରାଯାଏ, ଯେମିତି ଆମର ଗୋଜବାହିଣୀଙ୍କ ପାଖରେ ଭୋଗ କରାହେଉଥିଲା ନାଇଁ?
ମହାପୁରୁଷ ମଠ।
ଯେମିତି ଆମର ଓଳାଶୁଣି।
ଓଳାଶୁଣି, ହଁ।
ଏଠି
ଠିକ ଠିକ। ଯାହା ଗୋଟେ ନୂଆ ଜାଗା ବି ବୁଲିଲି।